କୁକୁଡ଼ାର 3ଟି କଥା ଜାଣି ନିଅନ୍ତୁ। କାହାରି ଗୁଲାମୀ କରିବାକୁ ପଡ଼ିବନି। ଘରକୁ ଦାରିଦ୍ର୍ୟତା ଆସିବନି। ବନ୍ଧୁଗଣ, ଆଜିର ଭିଡିଓରେ ଆପଣଙ୍କୁ ଏକ କୋଇଲି ଏବଂ ଏକ କୁକୁଡ଼ାର କାହାଣୀ ମଣିଷଙ୍କୁ କିଭଳି ଶିକ୍ଷା ଦେଇପାରେ ସେହି ବିଷୟରେ କହିବାକୁ ଯାଉଛି। ଯେଉଁମାନେ ସ୍ୱାଧୀନରେ ରହନ୍ତି ଏବଂ କାହାରି ଗୁଲାମୀ କରନ୍ତି ନାହିଁ, ସେମାନେ କେବେ ବିପଦରେ ପଡ଼ନ୍ତି ନାହିଁ। ମାତ୍ର ଯେଉଁମାନେ ଅନ୍ୟର ଗୁଲାମୀ କରିଥାନ୍ତି, ସେମାନେ ସବୁବେଳେ ବିପଦର ସାମ୍ନା କରନ୍ତି। କାହାଣୀ ଅନୁଯାୟୀ ଗୋଟିଏ ଗାଁ ପାଖରେ ଏକ ଜଙ୍ଗଲ ଥିଲା, ଯେଉଁଠି ଗୋଟିଏ କୋଇଲି ଏବଂ ଗୋଟିଏ କୁକୁଡ଼ା ପରସ୍ପରର ଅତି ଘନିଷ୍ଠ ମିତ୍ର ଥିଲେ। ସେମାନେ ଖୁବ ହସ ଖୁସିରେ ଜୀବନ ବିତାଉଥିଲେ। ଜଙ୍ଗଲ ଏବଂ ଏତେ ମାତ୍ରାରେ ପଶୁ ପକ୍ଷୀ ଥିବାରୁ ସେଠାରେ ଶିକାରୀମାନେ ମଧ୍ୟ ଫାଶ ବସାଇ ଶିକାର କରୁଥିଲେ। କୋଇଲି ଖୁବ୍ ଚାଲାକ ଥିଲା ଏବଂ ତାକୁ କେବେ ଖାଦ୍ୟ ପାଇଁ ଭୂଇଁକୁ ଆସିବାକୁ ପଡୁନଥିଲା। କିନ୍ତୁ କୁକୁଡ଼ା ତଳେ ରହୁଥିବାରୁ ତା ପାଇଁ ଶିକାରୀ ସବୁବେଳେ ସମସ୍ୟା ସୃଷ୍ଟି କରୁଥିଲେ। ସେଥିପାଇଁ କୋଇଲି କହିଲା ଯେ ଶିକାରୀମାନେ ସବୁବେଳେ ବୋକା ପଶୁ ପକ୍ଷୀଙ୍କୁ ହିଁ ଶିକାର କରନ୍ତି, କାରଣ ଚାଲାକ ପଶୁ ପକ୍ଷୀ ଫାଶରେ ଫସି ନଥାନ୍ତି। କୁକୁଡ଼ା ତଳେ ରହୁଥିବାରୁ ନିଜର ଦୁର୍ବଳତା ଦର୍ଶାଇ କହିଲା ଯେ କୋଇଲି ଉପରେ ରହୁଛି ବୋଲି ତାକୁ ଶିକାରୀମାନେ ଶିକାର କରିପାରୁନାହାନ୍ତି। କିନ୍ତୁ ଏଥିରେ କୋଇଲି କହେ ଯେ ସବୁ ପଶୁପକ୍ଷୀଙ୍କୁ ନିଜର ଜୀବନ ଅତି ପ୍ରିୟ ହୋଇଥାଏ। ତେଣୁ ସବୁ ପଶୁ ପକ୍ଷୀ ଯଦି ବର୍ତ୍ତିବା ପାଇଁ ନିଜର ବୁଦ୍ଧି ପ୍ରୟୋଗ କରନ୍ତି, ତେବେ ସେମାନେ ନିଶ୍ଚୟ ବଞ୍ଚିଯିବେ। ଏହା କହି କୋଇଲି କୁକୁଡ଼ାକୁ ଅନ୍ୟ ପକ୍ଷୀମାନଙ୍କ ସହିତ ମିଳାମିଶା କରିବା ସହିତ ସେମାନଙ୍କ ଠାରୁ କିଛି ଶିକ୍ଷା କରିବାକୁ କହିଲା। କିନ୍ତୁ କୁକୁଡ଼ା ସେଥିରେ ଆଦୌ ବିଶ୍ୱାସ କଲା ନାହିଁ। ଅନେକ ସମୟ ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଲାଗିଲା। କୋଇଲି ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ସୁଦ୍ଧା କୁକୁଡ଼ା ବୁଝିପାରୁନଥିଲା। କୁକୁଡ଼ା କହିଲା ଯେ ସବୁଦିନ ସକାଳୁ ଉଠି ଲୋକଙ୍କୁ ସକାଳ ହେବା ଏବଂ ଭଗବାନଙ୍କ ପୂଜା ପାଠ ହେବାର ସଂକେତ ଦେବା ସତ୍ତ୍ୱେ ବି ଭଗବାନ ତାଙ୍କୁ ସହାୟତା କରୁନାହାନ୍ତି। ଏହା ଶୁଣି କୋଇଲି କହିଲା ଯେ ସେ ଅନ୍ୟ ପକ୍ଷୀର ବସାରେ ଅଣ୍ଡା ଦେଲେ ବି ଅନ୍ୟ ପକ୍ଷୀ ତାର ପିଲାଙ୍କୁ ପାଳିଥାଏ। କୋଇଲିର ବଚନ ମଧୁର, ଯାହାକି ଲୋକଙ୍କୁ ପସନ୍ଦ, କିନ୍ତୁ ତଥାପି ଶିକାରୀ ଶିକାର କରନ୍ତି। କିନ୍ତୁ କୋଇଲି କେବଳ ନିଜର ବୁଦ୍ଧି ଦ୍ୱାରା ହିଁ ବର୍ତ୍ତି ଆସିଛି। ଏତେ ସବୁ କହିବା ପରେ ବି କୁକୁଡ଼ା କିଛି ବୁଝିଲା ନାହିଁ। ଏହାପରେ କୁକୁଡ଼ା କୋଇଲିକୁ ତା ସ୍ଥାନରେ ରହି କୁକୁଡ଼ାର ଜୀବନ ବଞ୍ଚିବାକୁ ଚ୍ୟାଲେଞ୍ଜ ଦେଲା, ଯାହାକୁ କୋଇଲି ମଧ୍ୟ ମାନିଗଲା। ଏମିତି ଦୁହେଁ କଥା ହେଉଥିବା ସମୟରେ ଏକ ଶିକାରୀ ଆସି ସେମାନଙ୍କ ଉପରେ ଜାଲ ପକାଇଦେଲା। ଦୁହେଁ ଜାଲରେ ଫସିଯିବାରୁ କୁକୁଡ଼ା କୋଇଲିକୁ କହିଲା ଯେ ଯଦି କୋଇଲି କୁକୁଡ଼ା ଜାଗାରେ ରହେ, ତେବେ ଶିକାରୀ ତାକୁ ମଧ୍ୟ ଶିକାର କରିବ। କୋଇଲିର ଚିନ୍ତା କରୁଥିବା କୁକୁଡ଼ାକୁ କୋଇଲି କହିଲା ଯେ ସେ ଯେମିତି ବି ହେଉ ସେହି ଜାଲରୁ ମୁକୁଳିଯିବ। ଏହାପରେ ଶିକାରୀ ଆସି କୁକୁଡ଼ାକୁ ଧରିଲା ଏବଂ କୋଇଲିକୁ ଧରିବାକୁ ଯାଉଥିବା ସମୟରେ କୋଇଲି ଶିକାରୀଙ୍କୁ 3ଟି ଜ୍ଞାନ ବର୍ଦ୍ଧକ କଥା କହିଲା। ଯଦି ଶିକାରୀ ତାର 3ଟି କଥା ଶୁଣି ନିଏ, ତେବେ ତାକୁ କେବେ ବି ଶିକାର କରିବାକୁ ପଡ଼ିବ ନାହିଁ ଏବଂ ସେ ଧନୀ ହୋଇଯିବ। ଶିକାରୀ ତା ଉପରେ ବିଶ୍ୱାସ କରୁ ନଥିଲେ ବି ତାର କଥା ଶୁଣିଲା। ସର୍ବପ୍ରଥମେ କୋଇଲିର ପଙ୍ଖକୁ ଆଜାଦ କଲେ ପ୍ରଥମ କଥା କହିବ ବୋଲି କହିଲା। ଏହାପରେ ତାର ପଙ୍ଖକୁ ଆଜାଦ କରି ଶିକାରୀ କୋଇଲିର ଗୋଡ଼ ଧରି ରଖିଲା। ପ୍ରଥମ ଜ୍ଞାନ ଥିଲା ଯେ ହାତକୁ ଆସିଥିବା ଶତ୍ରୁକୁ କେବେ ଛାଡ଼ିବା ଉଚିତ ନୁହେଁ। ଦ୍ୱିତୀୟ କଥାରେ କୋଇଲି ତାର ଗୋଡ଼କୁ ଟିକିଏ ଢିଲା କରିବାକୁ କହିଲା ଏବଂ ଦ୍ୱିତୀୟ କଥା କହିଲା ଯେ କୌଣସି ଅଜଣା ଲୋକର କଥାକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ଏହାପରେ କୋଇଲିର ଗୋଡ଼କୁ ଆଉ ଟିକିଏ ଢିଲା କରିବାକୁ କହିଲା। ଶିକାରୀ ମଧ୍ୟ ତାହା କଲା। ଏତିକି ବେଳେ କୋଇଲି ଉଡ଼ିଗଲା ଏବଂ ଗଛ ଡାଳରେ ଯାଇ ବସିଗଲା। ଶିକାରୀ କହିଲା ଯେ ଆଉ ଥରେ ଯଦି ସେ ହାତରେ ଲାଗେ, ତେବେ ସେ ତାକୁ ଛାଡ଼ିବନି ଏବଂ ତାକୁ ରାଗି ଚାହିଁଲା। ଗଛ ଉପରେ ବସି କୋଇଲି ଶେଷ କଥା କହିଲା ଯେ ଯାହା ହୋଇଯାଇଛି ସେଥିରେ କେବେ ପଶ୍ଚାତାପ କରିବା ଉଚିତ ନୁହେଁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।